ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ 5B ଅନୁଶୀଳନୀ 21 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ପୁଣି ଅନୁରୋଧ, ଯେଉଁମାନେ ମୋର ଭିଡ଼ିଓକୁ ଆଜି ପ୍ରଥମ କରି ଦେଖୁଛନ୍ତି, ପୂର୍ବ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମେ ଦେଖିବା 22 ନମ୍ବର। ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14√3 ସେମି ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ତାହେଲେ ଆମକୁ ଦେଇଛି ଗୋଟେ ବୃତ୍ତାନ୍ତଲିଖିତ ଗୋଟେ ସମବାହୁ ତ୍ରିଭୁଜ, ଅର୍ଥ ଗୋଟେ ବୃତ୍ତ ଭିତରେ ଗୋଟେ ଅନ୍ତର୍ଲିଖିତ ହେଇଛି ଗୋଟେ ସମବାହୁ ତ୍ରିଭୁଜ। ବୃତ୍ତାନ୍ତଲିଖିତ ଗୋଟେ ସମବାହୁ ତ୍ରିଭୁଜ। ଏ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ ମନେକର ABC ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ। ଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି 14√3 ସେମି। ତେଣୁ ଏ ସମବାହୁ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ ଦିଆଯାଇଛି, ଆମେ ଗୋଟେ ଉଚ୍ଚତା ନିର୍ଣ୍ଣୟ କରିପାରିବା। ତେଣୁ ମନେକର ଏ ସମବାହୁ ତ୍ରିଭୁଜର ଉଚ୍ଚତା ଏଠି ହେଲା AD। ତେଣୁ ଏଇଠି ଏଇ ଯେଉଁ ସମବାହୁ ତ୍ରିଭୁଜର ଯଦି ଉଚ୍ଚତା AD, ତେଣୁ ଏ ଉଚ୍ଚତା ଉପରେ ଏ ଯେଉଁ ସମବାହୁ ତ୍ରିଭୁଜ ଯେହେତୁ ଏ ବୃତ୍ତର ଏଟା ପରିବୃତ୍ତ ଅନ୍ତ ବା ଅନ୍ତକେନ୍ଦ୍ର, ପରିକେନ୍ଦ୍ର, ଭରକେନ୍ଦ୍ର ଓ ଅବସ୍ଥିତ। ତେଣୁ ଓ ଏଟା ହେଉଛି ଏଠି ବୃତ୍ତର କ'ଣ ବ୍ୟାସାର୍ଦ୍ଧ। ତେଣୁ ଓ ଏଟା ହେଉଛି 2/3 ଅଫ୍ AD। ସେଥିରୁ ଆମେ ନିର୍ଣ୍ଣୟ କରିପାରିବା ଓ ଏ ପାଇଗଲା ପରେ ତାପରେ ଆମେ ବୃତ୍ତର କ୍ଷେତ୍ରଫଳ ବି ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତେଣୁ ଦେଖିବା ଏକ ବୃତ୍ତ AB ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଦେଖିବା ଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି। ତେଣୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି, ବାହୁର ଦୈର୍ଘ୍ୟ ଆମ ପାଇଁ ଦିଆଯାଇଛି 14√3 ସେଣ୍ଟିମିଟର। ଠିକ୍ ଅଛି। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି, ସେଥିରେ ଆମେ ନିର୍ଣ୍ଣୟ କରିପାରିବା ଉଚ୍ଚତା। ତେଣୁ ଏ ସମବାହୁ ତ୍ରିଭୁଜର ଉଚ୍ଚତା AD ନିର୍ଣ୍ଣୟ କରିପାରିବା। ଏଇ ADଟା ହେଉଛି କେତେ? ଯେହେତୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଜାଣିଛେ, ତେଣୁ ଉଚ୍ଚତା ସୂତ୍ର ଆସିବ। ତେଣୁ ଓଟା ହେଲା କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ, √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ଜାଣିଲେ 14√3। ତେଣୁ ଏଠି 14କୁ 2ରେ କାଟିଦେଲେ 7, ଇଏ √3 √3 ଗୁଣିଲେ 3, 7 ତିରିକି ଆସିଲା କେତେ? 21 ସେଣ୍ଟିମିଟର। ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଗଲେ। ତେଣୁ ଏ ଯେଉଁ ଉଚ୍ଚତା AD ଉପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ, ବୃତ୍ତର କେନ୍ଦ୍ର ଓ ଅବସ୍ଥିତ। ଠିକ୍ ଅଛି। ତେଣୁ ଆମେ ନିର୍ଣ୍ଣୟ କରିପାରିବା ଓ ଏ। ଓ ଏଟା ହେଉଛି କ'ଣ? ଯେହେତୁ AD ଦିଆହେଇଛି, ତେଣୁ ଆମେ ନିର୍ଣ୍ଣୟ କରିବା ଏ ଯେଉଁ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା। ତେଣୁ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଉଛେ, ସେଟା ହେଉଛି କ'ଣ? ଓ ଏ। ଆଉ ଓ ଏଟା ହେଉଛି କେତେ? 2/3 ଅଫ୍ AD। ତେଣୁ ଦେଖିବା, ତେଣୁ 2/3 ଅଫ୍ AD ଗଲେ AD ଆମେ ନିର୍ଣ୍ଣୟ କରିସାରିଛେ, AD ହେଲା 21। ତେଣୁ 21କୁ 3 ଗଲେ 7, 7 ଗୁଣ ଆସିଲା କେତେ? 14 ସେଣ୍ଟିମିଟର। ତେଣୁ ଏ ବୃତ୍ତର ଏ ଯେଉଁ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ। ଠିକ୍ ଅଛି। ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 14 ସେଣ୍ଟିମିଟର। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା ଏ ବୃତ୍ତର କ୍ଷେତ୍ରଫଳ କେତେ। ଠିକ୍ ଅଛି। ତେଣୁ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତେଣୁ ପାଇର ମୂଲ୍ୟ 22/7 ଆର୍ ସ୍କୋୟାର, 14ର ସ୍କୋୟାର। ତେଣୁ ଏଟା ଆସିଲା 22/7 14ର ସ୍କୋୟାର, 14 ଗୁଣନ 14। ତେଣୁ 14କୁ 7 ଗଲେ 2, 14 ଦୁଗୁଣ 28, 22 ଗୁଣିଲେ 616 ବର୍ଗ ସେମି। ଠିକ୍ ଅଛି। ତାହେଲେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଥିଲା। ବୃତ୍ତର କ୍ଷେତ୍ରଫଳ ପାଇଲେ କେତେ? 616 ବର୍ଗ ସେମି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା। ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର, ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ଠିକ୍ ଅଛି। ଦେଖିବା 23 ନମ୍ବର। ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ ଅଛି। ତେଣୁ ଏଠି ଗୋଟେ ସମବାହୁ ତ୍ରିଭୁଜ, ମନେକର ABC ଗୋଟେ ସମବାହୁ ତ୍ରିଭୁଜ। ଏଇ ABC ସମବାହୁ ତ୍ରିଭୁଜରେ ଗୋଟିଏ ଅନ୍ତର୍ବୃତ୍ତ ହେଇଛି, ଅର୍ଥାତ୍ ଗୋଟେ ବୃତ୍ତଟିଏ ଅନ୍ତର୍ଲିଖିତ ହେଇଛି। ଏ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଦିଆହେଇଛି। ତେଣୁ ଏ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଯଦି ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା, ତେଣୁ ତ୍ରିଭୁଜର ଉଚ୍ଚତା ହେଲା AD, ଏଇଟା ହେଉଛି କେନ୍ଦ୍ର, ବୃତ୍ତର କେନ୍ଦ୍ର। ତେଣୁ ଏ ଅନ୍ତର୍ବୃତ୍ତ ପାଇଁ ବ୍ୟାସାର୍ଦ୍ଧ ହେଲା କିଏ? OD। ତେଣୁ ଆମେ OD ନିର୍ଣ୍ଣୟ କରିପାରିବା। ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲା ପରେ ODଟା ହେଉଛି କେତେ? 1/3 ଅଫ୍ AD। ତେଣୁ ତ୍ରିଭୁଜର ଆମେ ଉଚ୍ଚତା ପାଇଯିବା। ତ୍ରିଭୁଜର ଉଚ୍ଚତା ପରେ ଆମେ ବାହୁ ନିର୍ଣ୍ଣୟ କରିବା, ତାପରେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଏଠି ଦେଇଛି ABC ଗୋଟେ ସମବାହୁ ତ୍ରିଭୁଜ।
ଏ ABC ସମବାହୁ ତ୍ରିଭୁଜରେ, ABC ସମବାହୁ ତ୍ରିଭୁଜରେ ଏକ ବୃତ୍ତ ଅନ୍ତର୍ଲିଖିତ, ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତେଣୁ ବୃତ୍ତ ଯଦି ଅନ୍ତର୍ଲିଖିତ ହେଇଛି, ଏଇ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଦିଆହେଇଛି। ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଦିଆହେଇଛି 154 ବର୍ଗ ମିଟର। ତେଣୁ ଅନ୍ତର୍ଲିଖିତ ବୃତ୍ତ ପାଇ ଆର୍ ସ୍କୋୟାର, ତାର କ୍ଷେତ୍ରଫଳ 154 ବର୍ଗ ମିଟର। ତେଣୁ ପାଇର ମୂଲ୍ୟ 22/7 ଆର୍ ସ୍କୋୟାର, ଏ ଆସିଲା 154 ବର୍ଗ ମିଟର। ତେଣୁ ଆର୍ ସ୍କୋୟାର ଆସିଲା 154, ଏଟା ଆସିଲା 7/22। 154କୁ 22 ହେଲେ 7, 7 7 ଆସିଲା କେତେ? 49। ତେଣୁ ଆର୍ ସ୍କୋୟାର ହେଇଗଲା 49। ତେଣୁ ଆର୍ ହେଇଗଲା କେତେ? ବ୍ୟାସାର୍ଦ୍ଧ 49ର ବର୍ଗମୂଳ 7 ମିଟର। ଠିକ୍ ଅଛି। ଏ ଯେଉଁ ସମବାହୁ ତ୍ରିଭୁଜର ବ୍ୟାସାର୍ଦ୍ଧ, ଏଠି ଯେଉଁ ଅନ୍ତର୍ଲିଖିତ ବୃତ୍ତ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ, ଅତଏବ ସେଟା କ'ଣ ହେଲା? OD। ତେଣୁ OD equal to R, ସେଟା ହେଲା 7 ମିଟର। ତେଣୁ ODଟା ହେଉଛି କ'ଣ? 1/3 ଅଫ୍ AD। ଇଏ ଆସିଲା 7 ମିଟର। ତେଣୁ ଆମେ ଦେଖିବା AD equal to ତାହେଲେ କେତେ ଆସିଲା? ଏ ଯେଉଁ 3ଟା ପଟେ ଗୁଣିଦେବା, 3 ଗୁଣନ 7 ସମାନ ଆସିଲା କେତେ? 21 ମିଟର। ତେଣୁ ADଟା ହେଉଛି କ'ଣ? ଆମ ସମବାହୁ ତ୍ରିଭୁଜର ଉଚ୍ଚତା। ଠିକ୍ ଅଛି। ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କଲା ପରେ ତାପରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ସମବାହୁ ତ୍ରିଭୁଜର ବାହୁ ଆମ ଉଚ୍ଚତା ନିର୍ଣ୍ଣୟ କଲା ପରେ ବାହୁର ଦୈର୍ଘ୍ୟ ବାହାର କରିବା, 2/√3 ଇଣ୍ଟୁ ଉଚ୍ଚତା। ତେଣୁ 2/√3 ଉଚ୍ଚତା, ଉଚ୍ଚତାର ସୂତ୍ର ଆସିଲା, ଉଚ୍ଚତା କେତେ? 21 ମିଟର। ଠିକ୍ ଅଛି। ତେଣୁ 21 ଦୁଗୁଣେ 42 ବାଇ √3 ମିଟର। ଇଏ ଆସିଲା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ନିର୍ଣ୍ଣୟ କରିବା ପାଇଁ ଦେଇଛି ତ୍ରିଭୁଜର ପରିସୀମା। ତେଣୁ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ତେଣୁ ପରିସୀମା ସୂତ୍ର କ'ଣ? 3 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ 3 ଗୁଣନ 42 √3। ତେଣୁ 3କୁ √3 କାଟି ଦେଇପାରିବା, √3। ତେଣୁ ଆସିଲା କେତେ? 42 √3 ମିଟର। ଠିକ୍ ଅଛି। ଅତଏବ ସମବାହୁ ତ୍ରିଭୁଜର ମୁଁ ଦେଇଥିଲା ପରିସୀମା ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ପରିସୀମା ଆସିଲା କେତେ? 42 √3 ମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର। ଗୋଟେ ବୃତ୍ତରେ ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ପ୍ରଥମଟିର କ୍ଷେତ୍ରଫଳ ଦିଆଯାଇଛି 9 ବର୍ଗ ସେମି, ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା। ଅର୍ଥାৎ ଏଠି ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳା ଦିଆଯାଇଛି। ଠିକ୍ ଅଛି। ଏଠି ଗୋଟିଏ ବୃତ୍ତ ଦିଆଯାଇଛି, ଏ ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳା ଦିଆଯାଇଛି। ମନେକର ଏଇଠି ଗୋଟେ ବୃତ୍ତକଳା, ଏଇ ଚାପର ଦୈର୍ଘ୍ୟ ଆଉ ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ତେଣୁ ଏଇଟା ଯଦି ହେଲା ଏଲ୍, ଏଇ ଚାପର ଦୈର୍ଘ୍ୟ ଏଇଟା ଆସିବ କେତେ? 3L। ଠିକ୍ ଅଛି। ତେଣୁ ଦିଆଯାଇଛି ଆମକୁ ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ତେଣୁ ଗୋଟିଏ ବୃତ୍ତରେ ମନେକର ନେବା ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ ସମାନ ନେଇଯିବା ଏଲ୍ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ଆସିବ? ଏଟା ଦିଆଯାଇଛି ତାର 3 ଗୁଣ। ତେଣୁ 3 ଗୁଣନ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ, ତେଣୁ ଏଲ୍। ତେଣୁ ଏଠି ଆମେ ଏଇଟାକୁ ନେଇପାରିବା କ୍ୟାପିଟାଲ ଏଲ୍। ତେଣୁ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ହେଲା କେତେ? 3L। ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ ନେଇଥିଲେ ଏଲ୍, ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ପାଇଲେ କେତେ? 3L। ଠିକ୍ ଅଛି। ତାପରେ ଦୁଇଟି ଯାକ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି ସମାନ, କାରଣ ଗୋଟିଏ ବୃତ୍ତ ଯେହେତୁ ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା। ତାପରେ ଦିଆହେଇଛି ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ। ତା ପୂର୍ବରୁ ଆମେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଏଲ୍ ଆର୍। ଯେହେତୁ ଚାପର ଦୈର୍ଘ୍ୟ ଦିଆହେଇଛି, ବ୍ୟାସାର୍ଦ୍ଧ ଦିଆହେଇଛି, ହାଫ୍ ଇଣ୍ଟୁ ଏଲ୍ ଆର୍। ତାପରେ ଦେଖିବା ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ। ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 9 ବର୍ଗ ସେଣ୍ଟିମିଟର। ତେଣୁ ଏଟା ଲେଖିପାରିବା ହାଫ୍ ଇଣ୍ଟୁ ଏଲ୍ ଆର୍, କାରଣ ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ ନେଇଛେ ଆର୍ ଏବଂ ଚାପର ଦୈର୍ଘ୍ୟ ନେଇଛେ କ୍ୟାପିଟାଲ ଏଲ୍। ତେଣୁ ହାଫ୍ ଇଣ୍ଟୁ ଏଲ୍ ଆର୍ ସମାନ ଆସିଲା କେତେ? 9 ବର୍ଗ ସେଣ୍ଟିମିଟର। ତେଣୁ ହାଫ୍ ଏଲ୍, କ୍ୟାପିଟାଲ ଏଲ୍ ବଦଳରେ ଆମେ ଲେଖିପାରିବା 3L into R equal to 9 ବର୍ଗ ସେଣ୍ଟିମିଟର। ଇମ୍ପ୍ଲାଇଜ୍ ଏଟା ଲେଖିପାରିବା 3 into half L R equal to ଆସିଲା କେତେ? 9 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ହାଫ୍ ଏଲ୍ ଆର୍ ସମାନ କେତେ ଆସିଲା? 9। ଏ ତିନିଟା ଡିଭାଇଡ଼ କରିଦେବା। ତେଣୁ ହାଫ୍ ଏଲ୍ ଆର୍ ଆସିଲା କେତେ? 9କୁ 3 ଡିଭାଇଡ଼ କଲେ 3 ବର୍ଗ ସେଣ୍ଟିମିଟର। ଆଉ ହାଫ୍ ଏଲ୍ ଆର୍ଟା ହେଉଛି କ'ଣ? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ। ତେଣୁ ଏଟା ଆସିଲା ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ଆମ ପାଇଁ ନିର୍ଣ୍ଣୟ କରିବା ପାଇଁ ଥିଲା। ତେଣୁ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ପାଇଲେ କେତେ? 3 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ। ଗୋଟେ ବୃତ୍ତକଳା ଆକାର ବିଶିଷ୍ଟ କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି 90 ଡିଗ୍ରୀ, ତାହେଲେ ତାର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି, ଗୋଟେ ବୃତ୍ତାକଳା ଆକାର କ୍ଷେତ୍ର ଦିଆଯାଇଛି ଏଇଟା। ଏ ବୃତ୍ତକଳା ଆକାର ବିଶିଷ୍ଟ ଏ ଯେଉଁ କ୍ଷେତ୍ର, ଏ ତାର ଚାରିପାଖରେ ବାଡ଼ ଦିଆଯାଇଛି। ତେଣୁ ବୃତ୍ତକଳା ଆକାର କ୍ଷେତ୍ରରେ କହିଲେ ଏଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ଏଇଟା ବ୍ୟାସାର୍ଦ୍ଧ, ଏଇଟା ହେଉଛି ଏଲ୍। ତେଣୁ ବୃତ୍ତକଳାର ଏଇ ଯେଉଁ ବାଡ଼ ଦିଆଯାଇଛି, ଅର୍ଥାତ୍ ତାର ପରିସୀମା ଦିଆଯାଇଛି। ତେଣୁ ଏଠି ଦେଇଛି ଏ ଯେଉଁ ବୃତ୍ତକଳା ଆକାର କ୍ଷେତ୍ରର, ବୃତ୍ତକଳା କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟର ପ୍ରତି ଖର୍ଚ୍ଚ ଦିଆଯାଇଛି। ତେଣୁ 1 ମିଟର ପ୍ରତି ଖର୍ଚ୍ଚ ଦିଆଯାଇଛି ଆମକୁ 1 ଟଙ୍କା 50 ପଇସା। ତାକୁ ଆମେ ପଇସା କରିଦେଇପାରିବା। ଇଏ ଆସିଲା କେତେ? 150 ପଇସା। ଠିକ୍ ଅଛି, ତାପରେ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ଦିଆଯାଇଛି। ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ଦିଆଯାଇଛି 75 ଟଙ୍କା। ତାକୁ ଯଦି ପଇସା କରିଦେବା, ତାହେଲେ ଇଏ ଆସିଲା 7500 ପଇସା। ତାହେଲେ କେତେ ମିଟର ବାଡ଼ ଦିଆଯାଇଛି, ସେଟା ହେଉଛି କ'ଣ? ପରିସୀମା। ତେଣୁ ଏ ଯେଉଁ ବୃତ୍ତକଳା କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଠିକ୍ ଅଛି, ବୃତ୍ତକଳା କ୍ଷେତ୍ରର ପରିସୀମା କ'ଣ? ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ, ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ବିଭକ୍ତ ମିଟର ପ୍ରତି ଖର୍ଚ୍ଚ। ଠିକ୍ ଅଛି, ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ବିଭକ୍ତ ମିଟର ପ୍ରତି ଖର୍ଚ୍ଚ। ତେଣୁ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ହେଇଛି କେତେ? ପଇସା କରିଦେଇଛେ 7500 ପଇସା, ଆଉ ମିଟର ପ୍ରତି ଖର୍ଚ୍ଚ ହେଇଛି 150 ପଇସା। ତେଣୁ କେତେ ମିଟର ଆସିଲା? ଯଦି ଶୂନକୁ ଗୋଟେ ଶୂନ କାଟିଦେବା, 15 ପଞ୍ଚା 75, ତେଣୁ ଇଏ ଆସିଲା 50 ମିଟର। ତେଣୁ ବାଡ଼ ଦିଆହେଇଛି 50 ମିଟର, ଅର୍ଥ ବୃତ୍ତକଳା କ୍ଷେତ୍ରର ପରିସୀମା ଦିଆହେଇଛି ଆମକୁ 50 ମିଟର। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ତାର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଠିକ୍ ଅଛି, ତେଣୁ ଏଇଠି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆହେଇଛି। ଏଇ ଯେଉଁ ବୃତ୍ତକଳା ଆକାର କ୍ଷେତ୍ରର ଚାପର ଡିଗ୍ରୀ ପରିମାପ ଦିଆହେଇଛି। ଚାପର ଡିଗ୍ରୀ ପରିମାପ ଥିଟା, ଏଇଟା ଦିଆହେଇଛି ଆମକୁ 90 ଡିଗ୍ରୀ। ଠିକ୍ ଅଛି, ତେଣୁ ଏଇ ଯେଉଁ ଚାପର ଡିଗ୍ରୀ ପରିମାପ ଥିଟା, ଏଇଟା ଦିଆହେଇଛି 90 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମକୁ ଦିଆହେଇଛି ଚାପର ଏ ଯେଉଁ ବୃତ୍ତକଳା କ୍ଷେତ୍ରର ପରିସୀମା ଦିଆହେଇଛି। ତେଣୁ ବୃତ୍ତକଳାକାର ବିଶିଷ୍ଟ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିଛେ। ପରିସୀମା ନିର୍ଣ୍ଣୟ କଲେ କେତେ? 50 ମିଟର। ତେଣୁ ସୂତ୍ର ପ୍ରୟୋଗ କରିବା, L plus 2R equal to 50 metre. ତେଣୁ ଏଲ୍ର ସୂତ୍ର ପୁଣି ପ୍ରୟୋଗ କରିବା। ଏଲ୍ର ସୂତ୍ର କ'ଣ? ଥିଟା ବାଇ 180 into pi r plus 2R equal to ଆସିଲା 50 ମିଟର। ତେଣୁ ଥିଟା ଆମ ପାଇଁ ଦିଆହେଇଛି 90 ବାଇ 180, ପାଇର ମୂଲ୍ୟ 22/7 into r plus 2R equal to ଆସିଲା 50 ମିଟର। ଠିକ୍ ଅଛି, ତେଣୁ ଦେଖିବା, 90କୁ 180ରେ କାଟିଦେଲେ 2, 2କୁ 22ରେ କାଟିଲେ 11। ତେଣୁ ଆମେ ପାଇଲେ 11/7 r plus 2R equal to ଆସିଲା 50 ମିଟର। ଆର୍ କମନ୍ ନେଇପାରିବା, ନହେଲେ ସିଧାସଳଖ ଲସାଗୁ ନେଇ କରିପାରିବା। 7କୁ 7 କାଟିଦେଲେ 1, 11 ଆର୍, ତାପରେ 7କୁ 2 ଆର୍ ଗୁଣିଲେ ଆସିଲା କେତେ? 14 ଆର୍ ଇକ୍ୱାଲ୍ ଟୁ ଆସିଲା 50 ମିଟର। ତେଣୁ 11 14 ମିଶାଇଲେ କେତେ ଆସିଲା? 25। ତେଣୁ 25 r by 7 equal to ଆସିଲା 50 ମିଟର। ତେଣୁ ଆର୍ ଇକ୍ୱାଲ୍ ଟୁ ଆସିଲା 50, ଏଇଟା ଆସିଲା 7 ବାଇ 25, 50କୁ 25 କାଟିଲେ 2, 2 7 ଆସିଲା କେତେ? 14 ମିଟର। ଠିକ୍ ଅଛି, ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା ଯେଉଁ ବୃତ୍ତକଳା ଆକାର କ୍ଷେତ୍ରର ବ୍ୟାସାର୍ଦ୍ଧ କେତେ। ତେଣୁ ବ୍ୟାସାର୍ଦ୍ଧ ପାଇଗଲେ, ବ୍ୟାସାର୍ଦ୍ଧକୁ ନେଇଥିଲା ଆର୍, ତେଣୁ ବୃତ୍ତକଳା ଆକାର କ୍ଷେତ୍ରର ବ୍ୟାସାର୍ଦ୍ଧ ପାଇଲେ କେତେ? 14 ମିଟର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର। ଏଠି ଦେଇଥିଲା 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.2 ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ଅର୍ଥାତ୍ ଏଠି ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରୁଛି, ଯାହାର ବ୍ୟାସାର୍ଦ୍ଧ ଦିଆହେଇଛି 7 ସେଣ୍ଟିମିଟର। ଠିକ୍ ଅଛି, ଦେଖିବା ଏଠି ତିନୋଟି ବୃତ୍ତ ମାନଙ୍କର S1, S2, S3 ତିନୋଟି ବୃତ୍ତ ପରସ୍ପରକୁ ଏମିତି ସ୍ପର୍ଶ କରୁଛି। ତିନୋଟି ବୃତ୍ତ ଯେଉଁ ସ୍ପର୍ଶ କରୁଛି ସେମାନଙ୍କର ବହିସ୍ଥ ଏବଂ ଆବଦ୍ଧ, ବହିସ୍ଥ କଲେ ତ ଏପଟେ ବି ବହିସ୍ଥ ହେଇପାରିବ, କିନ୍ତୁ ଆବଦ୍ଧ ଏଇଟା ହେଇପାରିବନି। ତେଣୁ ବହିସ୍ଥ ଏବଂ ଆବଦ୍ଧ କହିଲେ ଏଇ ଯେଉଁ ଅଂଶଟି ରହିଲା, ଏଇ ବହିସ୍ଥ ଏବଂ ଆବଦ୍ଧ ଅଂଶ। ଠିକ୍ ଅଛି, ଏଇ ଯେଉଁ ଅଂଶ ମୁଁ ଯେଉଁ ଜାଗା ଦେଲି ଚକରେ, ସେଇ ବହିସ୍ଥ, ଏଇ ଯେଉଁ ତ୍ରିଭୁଜ ବୃତ୍ତର ବହିସ୍ଥ ଏବଂ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ଏଠି କ'ଣ କରିବା? ଏଠି ଦେଖିବା, ଯେହେତୁ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 7 ସେଣ୍ଟିମିଟର, ତେଣୁ ଏସବୁ ବୃତ୍ତର ବ୍ୟାସାର୍ଦ୍ଧ, ତିନୋଟି ଯାକ ବୃତ୍ତର ବ୍ୟାସାର୍ଦ୍ଧ ସମାନ କୁହାହେଇଛି। ତେଣୁ ଏସବୁ ଆସିଲା 7 ସେଣ୍ଟିମିଟର ଲେଖାଏଁ। ଠିକ୍ ଅଛି। ତେଣୁ 7 ସେଣ୍ଟିମିଟର ଲେଖିଲେ ଆସିଲେ, ତେଣୁ ଏ ବି କେତେ ଆସିଲା? ଏ 7, ଏ 7 ଆସିଲା କେତେ? 14। ବି ସି ବି 14, ଏ ସି ମଧ୍ୟ 14। ତେଣୁ ଏ ବି ସି ଏକ ସମବାହୁ ତ୍ରିଭୁଜ ହେଇଗଲା। ତେଣୁ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆଉ ସମବାହୁ ତ୍ରିଭୁଜ ଯେହେତୁ, ତେଣୁ ପ୍ରତ୍ୟେକ କୋଣ କେତେ ଲେଖାଏଁ? 60 ଡିଗ୍ରୀ ଲେଖାଏଁ। ତେଣୁ ଏଇଠି ଯଦି ଆମେ ପି କ୍ୟୁ ଆର୍ ନେଇଗଲେ ସ୍ପର୍ଶ ବିନ୍ଦୁ ଗୁଡ଼ିକ, ତେଣୁ ଏଇଟା ଯେଉଁ ଏ ପି କ୍ୟୁ ଇଏ ମଧ୍ୟ ଗୋଟେ ବୃତ୍ତକଳା, ବି ପି ଆର୍ ଇଏ ଗୋଟେ ବୃତ୍ତକଳା, ସି କ୍ୟୁ ଆର୍ ଇଏ ମଧ୍ୟ ଗୋଟେ ବୃତ୍ତକଳା। ତେଣୁ ପ୍ରତ୍ୟେକ ବୃତ୍ତକଳାର ଏଠି ଦିଆହେଇଛି ଆମକୁ ବ୍ୟାସାର୍ଦ୍ଧ ଦିଆହେଇଛି ଏବଂ ଚାପର ଡିଗ୍ରୀ ପରିମାପ ଥିଟା ଦିଆହେଇଛି। ତେଣୁ ଥିଟା ଆର୍ ନେଇକି ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆଉ ତିନୋଟି ଯାକ ବୃତ୍ତକଳାର କ୍ଷେତ୍ରଫଳ ସମାନ, ଯେହେତୁ ବ୍ୟାସାର୍ଦ୍ଧ ସମାନ ଏବଂ ଚାପର ଡିଗ୍ରୀ ପରିମାପ ସମାନ, ତେଣୁ ବୃତ୍ତକଳାର କ୍ଷେତ୍ରଫଳ ସମାନ। ତେଣୁ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ତ୍ରିଭୁଜର କ୍ଷେତ୍ରଫଳରୁ ତିନୋଟି ଯାକ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ କରିଦେଲା ପରେ ଆମେ ପାଇଗଲେ ବୃତ୍ତ ଦ୍ୱାରା ଆବଦ୍ଧ ଏବଂ ବହିସ୍ଥ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାହେଲେ ଆମେ ଦେଖିବା ପ୍ରତ୍ୟେକ ବୃତ୍ତର S1, S2 ଓ S3 ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି। ଠିକ୍ ଅଛି। ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦିଆହେଇଛି 7 ସେଣ୍ଟିମିଟର। ତାପରେ ଏ ଯେଉଁ ବୃତ୍ତତ୍ରୟର S1, S2, S3, ଏ ବୃତ୍ତତ୍ରୟର କେନ୍ଦ୍ର ଯଥାକ୍ରମେ ଆମେ ନେଇଛେ ଏ ବି ସି। ଠିକ୍ ଅଛି। ଯଥାକ୍ରମେ ଏ, ବି ଓ ସି। ଠିକ୍ ଅଛି। ତାପରେ ଆମେ ଦେଖିପାରିବା, ଯେହେତୁ ଏ ବି କେତେ ନେଇପାରିବା? ଏ ବି ତାହେଲେ ବୃତ୍ତତ୍ରୟର ସ୍ପର୍ଶ ବିନ୍ଦୁ ଦିଆହେଇଛି ପି କ୍ୟୁ ଆର୍। ବୃତ୍ତତ୍ରୟର ସ୍ପର୍ଶ ବିନ୍ଦୁ ଲେଖିଦେବା। ବୃତ୍ତତ୍ରୟର ସ୍ପର୍ଶ ବିନ୍ଦୁ ଏଟା ଦିଆହେଇଛି ପି, କ୍ୟୁ ଓ ଆର୍। ଠିକ୍ ଅଛି। ତାହେଲେ ଏ ବି ନିର୍ଣ୍ଣୟ କରିପାରିବା। ଏ ବି ଆସିଲା କ'ଣ? ଏ ପି ପ୍ଲସ୍ ବି ପି ସମାନ ଆସିଲା କେତେ? 7 ପ୍ଲସ୍ 7 ସମାନ ଆସିଲା 14 ସେଣ୍ଟିମିଟର। ଠିକ୍ ଅଛି। ଏ ପି ପ୍ଲସ୍ ବି ପି ଆସିଲା 14 ସେଣ୍ଟିମିଟର। ସେହିପରି ଲେଖିଦେବା ଏ ବି। ସେହିପରି ଆମେ ନିର୍ଣ୍ଣୟ କରିପାରିବା A B equal to B C equal to A C ସମାନ ଆସିଲା କେତେ? 14 ସେଣ୍ଟିମିଟର। କାରଣ ଏସବୁ ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଲେଖେ, ତେଣୁ ଏସବୁ 14 ସେଣ୍ଟିମିଟର ଆସିଲା। ଅତଏବ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ଏ ବି ସି ଆସିଲା ଗୋଟେ ସମବାହୁ ତ୍ରିଭୁଜ। ଅତଏବ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ, ପ୍ରତ୍ୟେକ କୋଣର ପରିମାଣ ଆମେ ପାଇଲେ କେତେ? 60 ଡିଗ୍ରୀ। ଠିକ୍ ଅଛି। ଏ କୋଣ, ବି କୋଣ, ସି କୋଣର ପରିମାଣ ପାଇଗଲେ। ତାପରେ ଏ ବି ସି ସମବାହୁ ତ୍ରିଭୁଜ ପାଇଗଲେ। ତେଣୁ ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର। ତେଣୁ ଏଠି କେତେ ପାଇଲେ? √3/4 ବାହୁ, ସମବାହୁ ତ୍ରିଭୁଜର ବାହୁ ଏ ବି, ବି ସି, ଏ ସି ଏସବୁ 14 ର ବର୍ଗ। ତେଣୁ ରୁଟ୍ ଥ୍ରୀର ମୂଲ୍ୟ ଦିଆଯାଇଛି ଆମ ପାଇଁ 1.73। ରୁଟ୍ ତିନିର ମୂଲ୍ୟ 1.73 ବାଇ 4। ଏଟା 14ର ଗୁଣନ ବର୍ଗ, 14 ଇଣ୍ଟୁ 14। ତେଣୁ ଆକୁ 4 କାଟିଲେ 2, 14କୁ 2 କାଟିଲେ 7, ତାପରେ ଏଟାକୁ 2 କାଟିଲେ 7, ତେଣୁ 14। ଠିକ୍ ଅଛି। ତେଣୁ 7 7 ହେଲା 49 ଗୁଣନ 1.73। ତେଣୁ 49କୁ 1.73ରେ ଗୁଣିଦେବା, ଆସିଲା 84.77 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଏ ଆସିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଠିକ୍ ଅଛି। ତାପରେ ଦେଖିବା ଏ ଯେଉଁ ବୃତ୍ତକଳା ଗୁଡ଼ିକ ଦେଇଛି ଆମ ପାଇଁ, ଏ ଯେଉଁ A P Q B P R equal to ଏଟା ହେଉଛି ସି କ୍ୟୁ ଆର୍ ବୃତ୍ତକଳାର, ସି କ୍ୟୁ ଆର୍ ବୃତ୍ତକଳାର କ୍ଷେତ୍ରଫଳ। ଠିକ୍ ଅଛି। ଏ ଯେଉଁ ବୃତ୍ତକଳା ତିନିଟାକର କ୍ଷେତ୍ରଫଳ ସମାନ। କାହିଁକି? କାରଣ ସମସ୍ତଙ୍କର ଏ ଯେଉଁ ବୃତ୍ତକଳା ମାନଙ୍କର ବ୍ୟାସାର୍ଦ୍ଧ ସମାନ ଏବଂ ଡିଗ୍ରୀ ପରିମାପ ସମାନ। ତେଣୁ ଏ ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ ଆମ ପାଇଁ ଦିଆଯାଇଛି କେତେ? 7 ସେଣ୍ଟିମିଟର। ଆଉ ଚାପର ଡିଗ୍ରୀ ପରିମାପ ଥିଟା ହେଲା କେତେ? 60 ଡିଗ୍ରୀ। ଯେହେତୁ ପ୍ରତ୍ୟେକ କୋଣ 60 ଡିଗ୍ରୀ, ତେଣୁ ଚାପର ଡିଗ୍ରୀ ପରିମାପ ପାଇଗଲେ।
ତେଣୁ ଆମେ ନିର୍ଣ୍ଣୟ କରିପାରିବା APQ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଗୋଟିଏ ବୃତ୍ତକଳା ହେଲେ 3 ଗୁଣି ପାରିବା ଟୋଟାଲ ତିନିଟା ବୃତ୍ତକଳା ପାଇଁ। ତେଣୁ APQ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square. Theta ଆସିଲା ଏଠି 60 ବାଇ 360, ଆଉ ପାଏର ମୂଲ୍ୟ ଦିଆଯାଇଛି 3.14 ଗୁଣନ ଆର୍ ସ୍କୋୟାର ଆସିଲା ଏତେକି ଆର୍ ହେଲା 14ର ସ୍କୋୟାର। ତେଣୁ ଏଟା ଆସିଲା 60 ବାଇ 360 ଗୁଣନ 3.14 ଗୁଣନ 14ର ସ୍କୋୟାର, 14 ଇଣ୍ଟୁ 14। ତେଣୁ 60କୁ 360 କାଟିଦେଲେ ଆସିଲା 6, ଆକୁ 2ରେ କାଟି ଦେଇପାରିବା, 2ରେ କାଟିଲେ ଏକୁ 7, ଆକୁ 6କୁ 2ରେ କାଟିଲେ 3। ତେଣୁ ଆସିଲା 14 ସତା 98 ଗୁଣନ 3.14 ବାଇ 3। ତେଣୁ ଇଏ ଆସିଲା ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ। ତେଣୁ ତିନୋଟି ଯାକ ବୃତ୍ତକଳାର କ୍ଷେତ୍ରଫଳ ନେଲେ କଲେ 3 ଗୁଣି ଦେଇପାରିବା। ଅତଏବ ଲେଖିଦେବା ବୃତ୍ତକଳାତ୍ରୟର କ୍ଷେତ୍ରଫଳର ସମଷ୍ଟି। ଠିକ୍ ଅଛି, ବୃତ୍ତକଳାତ୍ରୟର କ୍ଷେତ୍ରଫଳର ସମଷ୍ଟି। ତାମାନେ କ'ଣ କରିବା? 3 ଗୁଣନ ଏଇ ଯେଉଁ ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ, 3 ଗୁଣନ APQ ବୃତ୍ତକଳାର କ୍ଷେତ୍ରଫଳ। ତେଣୁ 3 ଗୁଣନ APQ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିଥିଲେ ଏଇଟା 98 ଗୁଣନ 3.14 ବାଇ 3, 3 3 କଟିଗଲା। ତେଣୁ 98କୁ 3.14 ଗୁଣିଦେବା, ଏ ପାଇଲେ 76.93। ତାପରେ ନିର୍ଣ୍ଣୟ କରିବା ପାଇଁ ଥିଲା କ'ଣ? ଏ ଯେଉଁ ଆବଦ୍ଧ କ୍ଷେତ୍ର PQR। ତେଣୁ ବୃତ୍ତକଳା ବୃତ୍ତର ବହିସ୍ଥ ଏବଂ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ର, ଏ ଯେଉଁ ଆବଦ୍ଧ କ୍ଷେତ୍ର ରହିଲା, ସେ ଆବଦ୍ଧ କ୍ଷେତ୍ରଟାକୁ ନେଇଛେ କ'ଣ ଏଠି PQR। ତେଣୁ ଆବଦ୍ଧ କ୍ଷେତ୍ର PQRର କ୍ଷେତ୍ରଫଳ ଏଠି କ'ଣ କରିବା ନିର୍ଣ୍ଣୟ କରିବା ପାଇଁ ଏଠି କ'ଣ କରିବା? ପ୍ରଥମେ ABC ର କ୍ଷେତ୍ରଫଳ ମାଇନସ୍ କରିବା ବୃତ୍ତକଳାତ୍ରୟର କ୍ଷେତ୍ରଫଳ, ବୃତ୍ତକଳାତ୍ରୟର କ୍ଷେତ୍ରଫଳ। ତେଣୁ ଆମକୁ ଦିଆଯାଇଥିଲା ଏଠି ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିସାରିଛେ। ତ୍ରିଭୁଜ ABCର କ୍ଷେତ୍ରଫଳ ଏଠି ନିର୍ଣ୍ଣୟ କରିଥିଲେ 84.77, ଠିକ୍ ଅଛି, 84.77 ବର୍ଗ ସେମି ମାଇନସ୍ ଏଠି ବୃତ୍ତକଳାତ୍ରୟର କ୍ଷେତ୍ରଫଳର ସମଷ୍ଟି ପାଇଲେ କେତେ? 76.93 ବର୍ଗ ସେଣ୍ଟିମିଟର। ତେଣୁ ଏ ମାଇନସ୍ କଲା ପରେ ଆମେ ପାଇଲେ କେତେ? 7.84 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଆମକୁ ଦେଇଥିଲା ବୃତ୍ତତ୍ରୟର ବହିସ୍ଥ ଏବଂ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି। ତେଣୁ ଆମେ ପାଇଲେ କେତେ? 7.84 ବର୍ଗ ସେମି। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ 27 ନମ୍ବର ପ୍ରଶ୍ନ। ଅନ୍ତଃବ୍ୟାସାର୍ଦ୍ଧ 12 ସେମି, ବହିର୍ବ୍ୟାସାର୍ଦ୍ଧ 13 ସେମି ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ଦେଇଛି ଗୋଟେ ବଳୟର କ୍ଷେତ୍ରଫଳ ଗୋଟେ ଦିଆଯାଇଛି, ଗୋଟେ ଏମିତି ଗୋଟେ ବଳୟ ଦେଇଛି, ଅର୍ଥ ଗୋଟେ ବହିର୍ବୃତ୍ତ ଅଛି, ଗୋଟେ ଅନ୍ତର୍ବୃତ୍ତ ଅଛି, ଏଭଳି ଦୁଇଟି ବୃତ୍ତ ଅଛି, ଗୋଟିଏ କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ଦିଆଯାଇଛି। ତେଣୁ ଏହାର ବହିର୍ବ୍ୟାସାର୍ଦ୍ଧ ଏଟା ମନେକର କେନ୍ଦ୍ର, ବହିର୍ବ୍ୟାସାର୍ଦ୍ଧ ଏଟାକୁ ନେବା 13 ସେମି କ୍ୟାପିଟାଲ ଆର୍, ଅନ୍ତର୍ବ୍ୟାସାର୍ଦ୍ଧ ଏଟା ସ୍ମଲ୍ ଆର୍ ନେଇପାରିବା, ଏଟା ହେଉଛି 12 ସେମି। ଠିକ୍ ଅଛି। ତେଣୁ S1 S2 ଦୁଇଟି ବୃତ୍ତ ଦିଆହେଇଛି, S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଏକକେନ୍ଦ୍ରିକ ବୃତ୍ତ ଦିଆହେଇଛି। ତେଣୁ ଏଠି ଦେଖିବା ଏହାର ବହିର୍ବ୍ୟାସାର୍ଦ୍ଧ ଦିଆହେଇଛି, ଯେ ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆମେ ନେବା, ସେଇଟା ନେଇଛି 13 ସେମି। ଠିକ୍ ଅଛି। ସେମିତି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧକୁ ଅନ୍ତର୍ବ୍ୟାସାର୍ଦ୍ଧ କହୁଛେ, ତେଣୁ ଅନ୍ତର୍ବ୍ୟାସାର୍ଦ୍ଧ ଏ ସ୍ମଲ୍ ଆର୍ ଏଟା ଦିଆହେଇଛି 12 ସେଣ୍ଟିମିଟର। ତାହେଲେ ଏଇ ଯେଉଁ ବଳୟର କ୍ଷେତ୍ରଫଳଟି ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଆମକୁ ଦିଆହେଇଛି ବଳୟର କ୍ଷେତ୍ରଫଳ। ଦେଖିବା ବଳୟର କ୍ଷେତ୍ରଫଳ ସୂତ୍ର କ'ଣ? Pi whole into r square minus r square, କାରଣ ବାହାର ବୃତ୍ତର କ୍ଷେତ୍ରଫଳ ଭିତର ବୃତ୍ତର କ୍ଷେତ୍ରଫଳ ମାଇନସ୍ କରିଦେବା। ତେଣୁ ପାଇ 22/7 ବା ପାଇ ସେମିତି ରଖିପାରିବା, pi into r square minus r square, 13ର square minus 12ର square. ତେଣୁ ପାଇ ଇଣ୍ଟୁ 13ର ବର୍ଗ 169, 12 ବର୍ଗ 144, 144ରୁ ସରି 169ରୁ 144 ପଡ଼ିଲେ 25, ତେଣୁ 25 ପାଇ ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଇଏ ଆସିଲା ବଳୟର କ୍ଷେତ୍ରଫଳ। ତାହେଲେ ମୁଁ ଦିଆହେଇଛି କ'ଣ? ବୃତ୍ତର କ୍ଷେତ୍ରଫଳଟି ବଳୟର କ୍ଷେତ୍ରଫଳ ସହିତ ସମାନ। ତେଣୁ ଆମେ ଯେଉଁ ଗୋଟେ ବୃତ୍ତ ଦିଆହେଇଛି, ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ନେଇଗଲେ ଏଇଟା R3 ନେଇଗଲେ। ଠିକ୍ ଅଛି, ତାପରେ ଏଇ ଯେଉଁ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଏ ବୃତ୍ତର କ୍ଷେତ୍ରଫଳ ହେଲା କ'ଣ ଏଠି ପାଇ R3 square. ଯେହେତୁ ଏଇଟା ଆର୍ ମୁଁ ଆର୍ ନେଇଯାଇଛି, କ୍ୟାପିଟାଲ ଆର୍ ଆଉ ଗୋଟେ ଆର୍ ନେଇଛେ, ତେଣୁ ଏଟାକୁ ମୁଁ R3 ନେଇଗଲେ। ଠିକ୍ ଅଛି, ତାହେଲେ ମୁଁ ଦିଆହେଇଛି ପ୍ରଶ୍ନ ଅନୁଯାୟୀ ଏଇ ବୃତ୍ତର କ୍ଷେତ୍ରଫଳଟି ବଳୟର କ୍ଷେତ୍ରଫଳ ସହିତ ସମାନ। ଠିକ୍ ଅଛି, ବୃତ୍ତର କ୍ଷେତ୍ରଫଳ ଏବଂ ବଳୟର କ୍ଷେତ୍ରଫଳ ସମାନ। ତେଣୁ ବୃତ୍ତର କ୍ଷେତ୍ରଫଳ ହେଲା କ'ଣ? ପାଇ R3 square. ଆଉ ବଳୟର କ୍ଷେତ୍ରଫଳ ନିର୍ଣ୍ଣୟ କରିଛେ କେତେ? 25 ପାଇ। ତେଣୁ ଉଭୟ ପାର୍ଶ୍ୱରେ ପାଇ କ୍ୟାନସଲ୍ କରିଦେଇପାରିବା। ତେଣୁ R3ର ସ୍କୋୟାର ଇକ୍ୱାଲ୍ ଟୁ ଆସିଲା କେତେ? 25। ଯେହେତୁ ପାଇ ଦୁଇପଟେ କ୍ୟାନସଲ୍ କଲେ, ତେଣୁ R3 କେତେ ଆସିଲା? 25ର ବର୍ଗମୂଳ। 25ର ବର୍ଗମୂଳ କେତେ ଆସିଲା? 5 ସେଣ୍ଟିମିଟର। ଅତଏବ ଦେଇଥିଲା ଆମ ପାଇଁ ନିର୍ଣ୍ଣୟ କରିବା ପାଇଁ ବୃତ୍ତର ବ୍ୟାସାର୍ଦ୍ଧ କେତେ। ଠିକ୍ ଅଛି, ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଲେ କେତେ? 5 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଆଜି ଆମେ କ୍ଲାସ୍ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। Thank you.